ଆସନ୍ତା ଜାନୁଆରୀ 2 ତାରିଖରେ ବୌଦ୍ଧ ଜିଲ୍ଲା ଗଠନକୁ 31 ବର୍ଷ ପୂରିବ। ଆଉ ଜିଲ୍ଲା ପ୍ରତିଷ୍ଠା ଦିନକୁ ସ୍ମରଣୀୟ କରିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ ବୌଦ୍ଧ ମହୋତ୍ସବ। 1994 ମସିହାରେ କନ୍ଧମାଳ ଜିଲ୍ଲାରୁ ଅଲଗା ହୋଇ ବୌଦ୍ଧ ସବ୍ ଡିଭିଜନ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ଚଳିତ ବର୍ଷ ବୌଦ୍ଧ ମହୋତ୍ସବକୁ ଅଧିକ ଆକର୍ଷଣୀୟ ତଥା ସ୍ମରଣୀୟ କରିବା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ସୋମବାର ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୌଦ୍ଧ ମହୋତ୍ସବ ପାଇଁ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ସଭାପତିତ୍ୱରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଏସ୍ପି ରାହୁଲ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, କନ୍ଧମାଳ ସଚେତକ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତିଷ୍ଠ ରଥ ପ୍ରମୁଖଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ, ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ କଳାକାରମାନେ ଯୋଗଦେଇ ଆସନ୍ତା ବୌଦ୍ଧ ମହୋତ୍ସବକୁ ସଫଳ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ନେଇ ଆଲୋଚନା କରିଥିଲେ। ତେବେ ଜିଲ୍ଲା ପ୍ରତିଷ୍ଠା ଦିବସ ପ୍ରତ୍ୟେକ ବର୍ଷ ପାଳନ ହେଉଥିଲେ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅବହେଳିତ ହୋଇ ରହୁଥିବା ଯୋଗୁଁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆସନ୍ତା ଜାନୁଆରୀ 2 ତାରିଖଠାରୁ 6 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ବୌଦ୍ଧ ଜିଲ୍ଲା ସମେତ ରାଜ୍ୟ ତଥା ଦେଶର ବିଭିନ୍ନ ଲୋକକଳା, ସଂସ୍କୃତି ଓ ପାରମ୍ପରିକ ଲୋକନୃତ୍ୟ, ସଙ୍ଗୀତ ମହୋତ୍ସବ ମଣ୍ଡପରେ ପରିବେଶିତ ନେଇ ସ୍ଥିରୀକୃତ ହୋଇଛି। ଏହାଛଡ଼ା ଚଳିତ ବର୍ଷ ପ୍ରଥମ ଥର ପାଇଁ ବୌଦ୍ଧ ମହୋତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯୋଗଦାନ ସମ୍ଭାବନା ରହିଥିବା ନେଇ ବୈଠକରେ ବୌଦ୍ଧ ବିଧାୟକ ସୂଚନା ଦେଇଛନ୍ତି।
ଆମର ଜିଲ୍ଲା ଗଠନକୁ ନେଇକି ଆମର ପଲ୍ଲୀଶ୍ରୀ ମେଳାଟା ହେଉଛି ପ୍ରତ୍ୟେକ ବର୍ଷ। ଗଡ଼ଜାତ ମହୋତ୍ସବ ତ ନୁହେଁ, ସେଟା ଆମର ଜିଲ୍ଲା ମହୋତ୍ସବ, ଲୋକକଳା ମହୋତ୍ସବ। ଆଉ ଏ ବର୍ଷ ସ୍ୱତନ୍ତ୍ର ଭାବରେ ନିଆରା ହେବା ପାଇଁ ଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିଛୁ ଆଉ ମୁଖ୍ୟମନ୍ତ୍ରୀ ବି ୟାଙ୍କୁ ସ୍ୱୀକୃତି ଦେଇଛନ୍ତି। ଯଦି ସମ୍ଭବ ହୁଏ, ସେ ଓପନିଂ 2 ତାରିଖ କିମ୍ବା ଉଦ୍ଯାପନୀ ଉତ୍ସବ 6 ତାରିଖକୁ ଆସିବା ପାଇଁ ଆମକୁ ସହମତି କରିଛନ୍ତି। ଆଉ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଯେହେତୁ ଅଛି, ଆମ ଜିଲ୍ଲା ମହୋତ୍ସବ ଟାଇମ୍ରେ ଯଦି ସେ ଆସିବେ, ଅନ୍ୟାନ୍ୟ ଭିତ୍ତିପ୍ରସ୍ତର ଏବଂ ଶୁଭ ଉଦ୍ଘାଟନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଛି। ସେ ଅବସରରେ ଆସିକି ଆମ ଜିଲ୍ଲା ମହୋତ୍ସବରେ ସେ ଉପସ୍ଥିତ ହେଇକି ମହୋତ୍ସବରେ ଗାରିମା ବଢ଼ାଇବା ସଙ୍ଗେ ସଙ୍ଗେ ଆମର ଜିଲ୍ଲା ବି ଗାରିମା ବଢ଼ିବ। ତେଣୁ ଆମେ ଆଶା କରୁଛୁ ଏ ବର୍ଷ ମହୋତ୍ସବ ସ୍ୱତନ୍ତ୍ର ଭାବରେ ନିଆରା ହେବ ଆଉ ଭବ୍ୟ ଦିବ୍ୟ କେମିତି ହେବ, ସେମିତି ଆମେ କାଲି ଆମର ଯେଉଁ ମିଟିଂ ବସିଥିଲା, ପ୍ରସ୍ତୁତି ବୈଠକରେ ମିଟିଂ କରିଛୁ। ତେଣୁ ଏ ବର୍ଷ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ରହିବ ଏବଂ ଜିଲ୍ଲା ଯେଉଁ ମହୋତ୍ସବ ହେଉଛି, ଆମ ଲୋକକଳା ମହୋତ୍ସବ, ଏଇଟା ସାଫଲ୍ୟ ହେବ ବୋଲିକି ମୁଁ ଆଶା କରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।